ॐ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟୋ ମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଃ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସପ୍ତବିଂଶୋऽଧ୍ୟାୟ। ଶ୍ରୀ ଭଗବାନୁବାଚ। ଉଦ୍ଧବେ ଚାହିଁ ହୃଷୀକେଶ କହନ୍ତି ନାନା ଉପଦେଶ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଯାହାର ଦିବ୍ୟ ଜ୍ଞାନ ସୁରେ ମୋହର ମହିମା ସୁମରେ। ମନ ନିବେଶି ମୋ ପୟରେ ବିଷୟ ଦୁଃଖ ନ ସୁମରେ। ପରମାନନ୍ଦ ସୁଖ ପାଇ ସେ ପ୍ରାଣୀ ରହେ ପୂର୍ଣ୍ଣ ହୋଇ। ଏଣୁ ସୁଫଳ ନରଙ୍ଗ କେବେ ନାହିଁ ତାର ସଙ୍ଗ। ଅବିଦ୍ୟା ବାଧା ନ ଲାଗଇ ତାହାର ଶ୍ରୁତି ଭଙ୍ଗ କାହିଁ। ଯେ ପ୍ରାଣୀ ଶରଣ ମୋହର ମୋହି ତାହାର ସୁଖ ଘର। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଯାହାର ଦିବ୍ୟ ଜ୍ଞାନ ସ୍ଫୁରେ ମୋହର ମହିମା ସୁମରେ। ଯାହାକୁ ଜ୍ଞାନ ପ୍ରାପ୍ତ ହେବ, ଯାହାକୁ ଭଗବାନଙ୍କର ଅପାର କରୁଣା ପ୍ରାପ୍ତ ହେବ, ସେ ଭଗବାନଙ୍କ ପ୍ରତି ଆକୃଷ୍ଟ ହେବ। ଭଗବାନଙ୍କ କୃପା ପାଇବା ବଡ଼ ସୌଭାଗ୍ୟର କଥା। ଯେ ଯାହାକୁ ଥରେ ଭଗବାନଙ୍କ କୃପା ପ୍ରାପ୍ତ ହୁଏ, ସେ ପରମାନନ୍ଦରେ ଭ୍ରମଣ କରେ, ତାକୁ ସବୁଠି ପରିପୂର୍ଣ୍ଣ ପ୍ରାପ୍ତ ହୁଏ। କେବେ ବି କୌଣସି ଦୁଃଖ, ବାଧା, ବନ୍ଧନ ଏବଂ ମାନ ଅପମାନ ଏସବୁ ତାକୁ ବାନ୍ଧିପାରେ ନାହିଁ, ସେ ମୁକ୍ତ ହୋଇଯାଏ। ଏହାଙ୍କ ସଙ୍ଗେ ଯେ ରହନ୍ତି ଏଣୁ ଏ ସଂସାରୁ ତରନ୍ତି। ଯେ ଶିଶ୍ନ ଦର ପରାୟଣ, ଯେ ଶିଶ୍ନ ଦର ପରାୟଣ, ଅସାଧୁ ମତି ଯେ ଦୁର୍ଜନ। ଏଣୁ ଦୁର୍ଜନ ସଙ୍ଗ ଦୋଷ କରେ ସକଳ ଧର୍ମନାଶ। ଥିଲା ଯେ ବୁଧ ଗ୍ରହ ସୁତ ସେ ପୁରୁରବା ନରନାଥ। ଉର୍ବଶୀ ବିଚ୍ଛେଦେ ସେ ବୀର ଶୋକାମେ ତେଜିଲା ସଂସାର। ଉନ୍ମତ୍ତ ଉଲଗ୍ନ ଶରୀରେ ଭ୍ରମିଲା ଦେଶ ବନ ଘରେ। କାନ୍ଦଇ ଉର୍ବଶୀ ନ ପାଇ କ୍ଷଣ କ୍ଷଣକେ ଛନ୍ନ ହୋଇ। ଏମନ୍ତେ ରାତ ଦିନ ଭାଳେ ନୟନ ଅଶ୍ରୁ ଜଳ ଗଳେ। ରାତ୍ରେ ମନ୍ତ ଏକ ଦିନେ ରାଜା ବିଚାରୁ ଅଛି ମନେ। ଦେଖ ମୋହର କର୍ମ ଫଳ ଉର୍ବଶୀ ସଙ୍ଗେ ଏତେ କାଳ। ବିବିଧ ରଙ୍ଗେ କରି ଖେଳା ବିଅର୍ଥେ ଆୟୁଷ ଗଲା। ବଞ୍ଚିତ ହୋଇଲି ଜଗତେ ଧର୍ମାର୍ଥ କାମ ଅପ୍ରାପତେ। ନ ଦେଖି ଅନ୍ୟତର ଗତି ଅଜ୍ଞାନେ ଗଲା ଦିବାରାତି। ନାରୀ।
ମେ ଗଲା କାଳ, ଧିକ ମୋ ଜୀବନ ନିଷ୍ଫଳ। ଦେଖ ମୁଁ ନୃପ ଶିଖାମଣି, ମୋ ପ୍ରାଣ ଜିଲା ତରୁଣୀ। ଏ ନର କଳେବର ପାଇ ମୋ ପାପୀ ତୃଣ ପ୍ରାୟ ହୋଇ। ଉର୍ବଶୀ ବିୟୋଗେ ବିକଳ, ଅଜ୍ଞାନେ ନାଶିଲି ସକଳ। ଧନ ସମ୍ପଦ ମୋର କେଣେ ଗଲା ନ ଦେଖେ ମୂଢ଼ପଣେ। ଏକାନ୍ତେ ଭ୍ରମଇ ଜଗତେ, ଉଲଗ୍ନ ବେଶେ ଉନ୍ମତେ। ଉର୍ବଶୀ ପଥେ ଯାଉ ଚଳି, ମୋ ମୁଣ୍ଡେ ତୋର ପାଦ ଧୂଳି। ଲମ୍ପଟ ଉନ୍ମତ୍ତ ମୋ ବେଶ, ମୋ ମୁଣ୍ଡେ ମୁକୁଳିତ କେଶ। ଦେଖ ନିର୍ଦୟା ତା ହୃଦୟେ, କେବେ ହେଲେ ଲେଉଟି ନ ଚାହେଁ। ଏ ପାପ ଚିତ୍ତ ନିରଧନେ, ଉପାୟ ନ ଦେଖେ ମୋ ମନେ। ମୋ ସଙ୍ଗେ ଚରଣ ତାଡ଼ଇ, ନିର୍ଲଜ ମୁଁ ତା ନ ଜାଣଇ। କି ତପ ବିଦ୍ୟା ସେ ସ୍ୱାଧୀନ, କଟାକ୍ଷେ ହରିଲା ମୋ ମନ।
ଦୁର୍ଜନ ସଙ୍ଗଦୋଷ କରେ ସକଳ ଧର୍ମନାଶ। ବୁଧ ଗ୍ରହଙ୍କ ପୁତ୍ର ପୁରୁରବାଙ୍କ ଚରିତ ଆସିଛି। ସେ ଉର୍ବଶୀ ସହିତ ଦିନ ରାତି ମଜି ରହିବା ପରେ କିଛି ଦିନ ପରେ ଉର୍ବଶୀ ତାଙ୍କୁ ଛାଡ଼ି ଚାଲିଗଲେ। ଉର୍ବଶୀଙ୍କ ପଥ ଅନୁସରଣ କରି କରି ସେ ଉଲଗ୍ନ ପ୍ରାୟ ହୋଇ ଭ୍ରମଣ କଲେ। ବନ ପର୍ବତ ସବୁଆଡ଼େ ଉର୍ବଶୀଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ ତାଙ୍କୁ ନ ପାଇ ସମୟକ୍ରମେ ତାଙ୍କର ବୈରାଗ୍ୟ ଉତ୍ପନ୍ନ ହେଲା। ସେ ନିଜକୁ ଧିକ୍କାର କରି କହିଲେ, "ଧିକ୍ ମୋ ଜୀବନ! ମୁଁ ଏଡ଼େ ବଡ଼ ଗୋଟିଏ ରଜା ହୋଇ ତୃଣ ପ୍ରାୟ ମୋର ଜୀବନ ବ୍ୟର୍ଥରେ ଚାଲିଗଲା। ଗୋଟିଏ ନାରୀର ମାୟାବଶରେ ମୋ ଜୀବନ ବ୍ୟର୍ଥ ହୋଇଗଲା। ସେ କିପରି ମାୟା ଜାଣିଥିଲା ଯେ କଟାକ୍ଷ ଚାହାଣୀରେ ମୋର ମନକୁ ହରଣ କରି ମୋତେ ବିଷାକ୍ତ କରିସାରିଲାଣି। ଧିକ୍ ମୋ ଜୀବନ" ବୋଲି ନିଜକୁ ଧିକ୍କାର କରୁଛି।